ଉଦ୍ଘାଟିତ ହେଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ବାରିପଦାରେ ରାଜ୍ୟର ପଞ୍ଚମ ସରକାରୀ ମେଡିକାଲ କଲେଜକୁ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିଛନ୍ତି। ଆଜିଠାରୁ ହିଁ ଆରମ୍ଭ ହେବ ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ। 40 ବର୍ଷର ଦୀର୍ଘ ମୟୂରଭଞ୍ଜବାସୀଙ୍କ ଆନ୍ଦୋଳନ ପରେ ସ୍ୱପ୍ନ ପୂରଣ ହୋଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସମସ୍ତ 100 ସିଟ୍ରେ ନାମଲେଖା ସରିଥିବା ବେଳେ 33 ଜଣ ଛାତ୍ରୀ ଏବଂ 67 ଜଣ ଛାତ୍ର ନାମ ଲେଖାଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିହାରର ଲୋକ ମଧ୍ୟ ବେଶ ଉପକୃତ ହୋଇପାରିବେ। ସେଥିପାଇଁ ପଡ଼ୋଶୀ ରାଜ୍ୟର ଜିଲ୍ଲାଗୁଡ଼ିକରେ ମଧ୍ୟ ବେଶ ଉତ୍ସାହ ପ୍ରକାଶ ପାଇଛି। ଏ ମେଡିକାଲକୁ ନେଇ ବହୁ ବିବାଦ ଦେଖାଦେଇଥିଲା। ମେ 14 ତାରିଖରେ ନାମଲେଖା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟର ମାଣ୍ଡେଟେଡ୍ ଓଭରସାଇଟ୍ କମିଟି। ଏମ୍ସିଆଇରୁ ନାମଲେଖା ପାଇଁ ଅନୁମତି ନ ମିଳିବାରୁ କମିଟିର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଏମ୍ସିଆଇ ଟିମ୍ ଭିତ୍ତିଭୂମି ଅନୁଧ୍ୟାନ କରି ରିପୋର୍ଟ ଦେବାରେ ବିଳମ୍ବ ଯୋଗୁଁ ନାମଲେଖା ଅନୁମତିକୁ ନେଇ ବିବାଦ ଦେଖାଦେଇଥିଲା।